ବ୍ରହ୍ମପୁରରେ ମଧ୍ୟ କରୋନାକୁ ନେଇ ସରକାରୀ ସ୍ତରରେ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ସଂକ୍ରମଣ ରୋକିବାକୁ ପ୍ରଶାସନର ସମସ୍ତ କଟକଣାକୁ ବ୍ରହ୍ମପୁରବାସୀ ପାଳନ କରୁଥିବାରୁ ସେମାନଙ୍କୁ ସାଧୁବାଦ ଜଣାଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସହରରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ମିଳୁଥିବା ଦୋକାନଗୁଡ଼ିକ ଖୋଲାଥିବା ବେଳେ ପ୍ରାୟ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ଏହି ମହାମାରୀ ଭାଇରସର ସଂକ୍ରମଣ ରୋକିବାକୁ ଜନସଚେତନତା ସୃଷ୍ଟି ପାଇଁ ଅନେକ ଚେଷ୍ଟା କରୁଥିବା ବେଳେ ହିଞ୍ଜିଳି ବ୍ଲକ ପୋଚିଲିମାରେ ହାତ ସଫା ନେଇ ଲୋକଙ୍କୁ ସଚେତନ କରିଛନ୍ତି ଖୋଦ୍ ଜିଲ୍ଲାପାଳ। ସେପଟେ ବ୍ରହ୍ମପୁର ରେଳ ଷ୍ଟେସନରେ ଲୋକଙ୍କୁ ସଚେତନ କରିବା ପାଇଁ ମାସ୍କ ବାଣ୍ଟିଛନ୍ତି ଇନୋଭେଲ କ୍ଲବ ଓ କିନ୍ନର ସଂଗଠନ। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମଧ୍ୟ ସହରବାସୀଙ୍କୁ ସଚେତନ କରାଯିବା ସହ ମାସ୍କ ବଣ୍ଟାଯାଇଛି।
ପ୍ରଥମ ଧନ୍ୟବାଦ ଦେବେ ଆମ ଗଞ୍ଜାମର ଜନସାଧାରଣ ମାନଙ୍କୁ और ଓଡ଼ିଶାରେ जो ବାହାରେ ଭାବିକ ତାଙ୍କୁ କି ସେମାନେ ବହୁତ ଆମକୁ ସହଯୋଗ କଲେ और ଏଠି ତାଙ୍କୁ ନିଜକୁ ଏ जो କରୋନା ଭାଇରସର ଏକ जो ମୁକାବିଲା କରିବା ପାଇଁ और କରୋନା ଭାଇରସର जो ଚେନ୍ ଅଛି ତାକୁ ଭାଙ୍ଗିବା ପାଇଁ ଏସବୁ ଭାବିକ ସହଯୋଗ କଲେ।
ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ କିମ୍ବା ପ୍ରଶାସନ ଯେ ରକମର ପଦକ୍ଷେପ ନେଉଛନ୍ତି, ତାକୁ ଆମେ ଆନ୍ତରିକତାର ସହିତ ସହଯୋଗ କରୁଛୁ ଏବଂ କରିବୁ ମଧ୍ୟ।
ଯେହେତୁ ମାର୍କେଟରେ ଦେଖିଲୁ ଗୋଟେ ମାସ୍କଟା ବ୍ଲାକ୍ରେ ବିକ୍ରି କରୁଛନ୍ତି, ଗୋଟେ ଗରିବର ଗୋଟେ ସ୍ତ୍ରୀଟି ସେ ନିଜେ ହାତରେ କିଣିବାକୁ ତା ପାଇଁ ବହୁତ କଷ୍ଟକର ହେଉଛି। ସେଥିପାଇଁ ବୋଲିକି ଆମେ ନିଜେ ହାତରେ ମେଟେରିଆଲ୍ କିଣି ଆଣିଲୁ, ଯେଉଁଟାକି ଆମକୁ 2 ଟଙ୍କା ପଡ଼ୁଛି। ସେ ଜିନିଷ ଆମେ ଆଜି ଘରେ ଘରେ ବାଣ୍ଟିବୁ ବୋଲି କହିକି ସ୍ଥିର କରୁଛୁ।